ଗୋଟିଏ କଲେଜରେ ଯଦି ଜଣେ ଛାତ୍ରୀଙ୍କର ମନକୁ ବୁଝା ନ ଯିବ, ଖରାପ ଢଙ୍ଗରେ ଖରାପ ଭଙ୍ଗୀରେ ତାଙ୍କ ସହିତ ଲେକ୍ଚରର, ଅଧ୍ୟାପକ, ପ୍ରାଧ୍ୟାପକ ମାନେ କଥା ହେବେ ଏବଂ ଶେଷରେ ଜଣେ ଛାତ୍ରୀଙ୍କୁ ଜଳିବା ପାଇଁ ପଡ଼ିବ, ତାହେଲେ ୟାଠାରୁ ନିନ୍ଦନୀୟ ବିଷୟ କିଛି ନ ହେଇପାରେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭେଣ୍ଟିଲେଟରରୁ ନ୍ଯାୟ ମାଗୁଛନ୍ତି ଛାତ୍ରୀ। ଏଇ ଛାତ୍ରୀ ଜଣଙ୍କ ଯୋଉ କଷ୍ଟରେ ଥିଲେ ସେଇ କଷ୍ଟ କମ ନଥିଲା ଏବଂ ଏଇ କଷ୍ଟରୁ ବାହାରିବା ପାଇଁ ସେ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲେ। ସୋସିଆଲ ମିଡିଆ ଯୁଗରେ ଯାହା କରିବା କଥା ଏବଂ ଜଣେ ଛାତ୍ରୀ ହିସାବରେ ଯୋଉ ପର୍ଯ୍ୟନ୍ତ ପହଞ୍ଚିବା କଥା, ସମାନ ପ୍ରକାରର ଘଟଣା ବି ଘଟେଇଥିଲେ। କିନ୍ତୁ ନ୍ଯାୟ ପାଇବା ବଦଳରେ ତାଙ୍କୁ ଏମ୍ସ ଭିତରେ କୁ ଯିବା ପାଇଁ ପଡ଼ିଲା, ଏମ୍ସର ଭେଣ୍ଟିଲେଟରରେ ରହିବା ପାଇଁ ପଡ଼ିଲା ଏବଂ ତାଙ୍କର ଜୀବନ ମୃତ୍ୟୁର ସଂଘର୍ଷ ମଧ୍ୟରେ ସଂଘର୍ଷ କରିବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଟ୍ୟାଗ କଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଟ୍ୟାଗ କଲେ। କେବଳ ସେତିକି କରିନାହାନ୍ତି, ବାଲେଶ୍ୱର ସାଂସଦଙ୍କ ପାଖକୁ ବି ଗଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଫୋନ ମଧ୍ୟ କଲେ ପ୍ରିନ୍ସିପାଲକୁ ଯେ ଏମିତି ଘଟଣାକୁ ଟିକେ ଭଲ ଭାବରେ ଦେଖ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉପରେ ଏମିତି କଣ ଚାପ ଥିଲା କେଜାଣି, ଯାହା ଅଭିଯୋଗ ଆସିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଝିଅଙ୍କର ବାପା କାନ୍ଦି କାନ୍ଦି କହିଛନ୍ତି, ମୋ ଝିଅ ମତେ ଫୋନ କରିଥିଲା ଏବଂ ଫୋନରେ କହିଥିଲା ଯେ ବାପା, ମତେ ମାନସିକ ଚାପ ଦିଆଯାଉଛି, ମତେ 6 ବର୍ଷ ରଖିଦେବା ପାଇଁ ଧମକ ଦିଆଯାଉଛି, କମ୍ପ୍ଲେନଟି ଉଠେଇ ଦେବା ପାଇଁ ମୋ ଉପରେ ଚାପ ପକାଯାଉଛି, କୁହାଯାଉଛି ତୁମେ ଦୋଷୀ, ସମୀର ସାହୁ ଦୋଷୀ ନୁହନ୍ତି। ଯଦି ପରିବାରର ଏ ଅଭିଯୋଗଟି ସତ, ତାହେଲେ ସାଂଘାତିକ ଅଟେ। ଜଣେ ଛାତ୍ରୀ ଯେତେବେଳେ ସିଧାସଳଖ ଭାବରେ କମ୍ପ୍ଲେନ ଦଉଛି ଏବଂ କମ୍ପ୍ଲେନ ଦେବା ପରେ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ବାରମ୍ବାର ଦୌଡୁଛି, ପ୍ରିନ୍ସିପାଲଙ୍କ ପାଖକୁ ନ୍ୟାୟର ଭିକ୍ଷା ମାଗୁଛି, ସେଇ ସମୟରେ କୁହାଯାଉଛି ତମର କ୍ୟାରିୟରକୁ ବର୍ବାଦ କରିଦିଆଯିବ, ତୁମକୁ 6 ବର୍ଷ ରଖିଦିଆଯିବ, ତୁମର ଟପିକ ଗୁଡ଼ିକରେ ବ୍ୟାକ୍ ଲଗେଇ ଦିଆଯିବ। ଛାତ୍ରୀ ଜଣକ କଣ କରିଥାନ୍ତା? ବୟସର ଉଦ୍ଦାମତା ଥରେ ଥରେ ଭୁଲ କରିବା ପାଇଁ ବାଧ୍ୟ କରେ। ମୁଁ ଏଠି କହିବି ଯେ ଏଇ ଝିଅ ଜଣକ ଭୁଲ କରିଛନ୍ତି, ଠିକ କରିନାହାନ୍ତି। ନିଜ ଶରୀରକୁ ଜଳେଇ ସେ ନ୍ୟାୟ ପାଇବା ପୂର୍ବରୁ ଅନ୍ୟାୟ କରିଛନ୍ତି, ଏ କଥାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ସବୁ ପ୍ରକାର ପ୍ରଚେଷ୍ଟା କରିବା ପରେ ହାର ମାନିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଜୁନ 30 ତାରିଖ ଦିନ ପ୍ରିନ୍ସିପାଲଙ୍କର କ୍ୟାବିନରେ ସମୀର ସାହୁ ଏବଂ ଡକ୍ଟର ଘୋଷଙ୍କ ଉପସ୍ଥିତିରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଫେଭର ଘଟଣାକୁ ନେଇ ଆଲୋଚନା ବି ହେଇଥିଲା, କିନ୍ତୁ ଆଲୋଚନା ଫଳପ୍ରଦ ହେଲା ନାହିଁ। ଜୁଲାଇ 1ରେ ଫେସବୁକ୍ ଏବଂ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ମହିଳା ଜଣକ। ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଇଥିଲେ ଏବଂ ଗତକାଲି ଆଉ ଥରେ ଯାଇ କହିଥିଲେ ଯେ ମତେ ନ୍ୟାୟ ମିଳିବ କି ନାହିଁ। ତାପରେ ଶରୀରରେ ପେଟ୍ରୋଲ ପକାଇ ନିଆଁ ଲଗେଇ ଦେଇଥିଲେ ଏବଂ ତାଙ୍କ ଶରୀର ଜଳି ଯାଇଥିଲା। ହସ୍ପିଟାଲର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଖବର ଯାହା ଆସୁଛି, ଶରୀରର 95% ଜଳି ଯାଇଛି। 95%। ଯଦି ପୁରା ଶରୀର 100%, ବାହାରର 95% ହୁତ ହୁତ ହୋଇ ଜଳି ଯାଇଛି। ଖାଦ୍ୟ ନଳୀ ଭିତରକୁ ଧୂଆଁ ପଶି ଯାଇଛି। ଶରୀର ଭିତରେ ଥିବା ଅନେକ ଇଣ୍ଟରନାଲ ଇଞ୍ଜୁରି ଦେଖିବା ପାଇଁ ମିଳିଛି। କେତେ କଷ୍ଟରେ ଥିବେ ଛାତ୍ରୀ ଜଣକ, ଆପଣ ଥରେ ଚିନ୍ତା କରନ୍ତୁ ଏବଂ ଏହି କଷ୍ଟକୁ ଅନୁଭବ କରି ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ କିପରି ଶୀଘ୍ରରୁ ଅତି ଶୀଘ୍ର କରାଯିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସରକାରଙ୍କୁ ଗୋଟିଏ କଥାରେ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁ ଫେରୁ ଏମ୍ସକୁ ଯାଇଥିଲେ ଏବଂ ବଡ଼ କଥା କହିଥିଲେ ଯେ ଦିଲ୍ଲୀ ଏମ୍ସ ସହିତ ଆମେ ସଂଯୋଗରେ ଅଛୁ, ଭିଡିଓ କନଫରେନ୍ସରେ କଥା ହଉଛୁ, ଡାକ୍ତରୀ ଟିମ୍ ପ୍ରତ୍ୟେକ ପ୍ରକାର ସାହାଯ୍ୟ କରୁଛନ୍ତି। ତା ସହିତ ଯଦି ଅଧିକ ଅସୁବିଧା ହେଲା ଏବଂ ଝିଅ ଯଦି ଭଲରେ ରିକଭରି କରୁଛନ୍ତି, ତାହେଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଟିମ୍ ନିଜ ଆଡୁ ତଦନ୍ତ କରିବା ଆରମ୍ଭ କରିଦେଇଛି।
ଉଚ୍ଚଶିକ୍ଷା ବିଭାଗର 3 ଜଣ ଯାଇ ବାଲେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତଦନ୍ତ ପରେ ଯିଏ ଦୋଷୀ ବାହାରିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। କିନ୍ତୁ ଯେତେବେଳେ ଏହି ପ୍ରକାର ଘଟଣା ଘଟିଛି, ଆମେ ଆଶା କରିବୁ ଶୀଘ୍ରରୁ ଅତି ଶୀଘ୍ର ଦୋଷୀଙ୍କୁ ଦଣ୍ଡ ମିଳୁ ଏବଂ ରାଜ୍ୟରେ ଏମିତି ଏକ ଘଟଣା ଘଟୁ ଯେଉଁ ଘଟଣା ଗୋଟିଏ ଉଦାହରଣ ସୃଷ୍ଟି କରୁ। ଜଣେ ଛାତ୍ରୀଙ୍କୁ ଫେଭର ମାଗିବା ପୂର୍ବରୁ ଜଣେ ଲେକ୍ଚରରଙ୍କ ଜୀବନ ଭୟରେ କମ୍ପିତ ହଉ, ଏ ପ୍ରକାରର ଆଶା ଆମେ କରିବୁ। ତାପରେ।